ତ ହ୍ୟାଲୋ ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଦେଖିପାରୁଥିବେ, ମୁଁ ଏବେ ସକାଳୁ ସକାଳୁ ଉଠି ଯାଇଛି। ତ ଆପଣମାନଙ୍କୁ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଜଣାଉଛି, କାହିଁକିନା ଏବେ ସକାଳୁ ସକାଳୁ ମୁଁ ଉଠି ଯାଇଛି। ତ ଦେଖିପାରୁଥିବେ, ସୂର୍ଯ୍ୟ ବି ଟିକେ ଟିକେ ଉଠିଗଲାଣି। ଏବେ ଟାଇମ୍ ହେଉଛି 8ଟା ହେଇଯାଉଛି। ତ ଥଣ୍ଡା ବି ଲାଗୁଛି, ସେଥିପାଇଁ ମୁଁ ଜ୍ୟାକେଟ୍ ବି ଖୋଲିନି। ଆଉ ଦେଖିପାରୁଥିବେ, ଆମ କାମ କାଲି ଦେଖେଇଥିଲି ମୁଁ, କାମ ଏତିକି ଆମର ହେଇଛି କାଲି କାମ। ତ ଆଜି ତ କାମ ହେବ ନାହିଁ, କାହିଁକିନା ଆଜି ଆମର ଗୁରୁବାର ଦିନ, ଗୁରୁବାର ହାଟ ଦିନ। ତ ହାଟ ବି ସମସ୍ତେ ଯିବେ, ମାର୍କେଟିଂ କରିବେ, ତ ସେଥିପାଇଁ ଆମର ଛୁଟି ଆଜି। ତ ଦେଖିପାରୁଥିବେ, ଆମର ଇଟା ବି ସବୁ ଏପଟେ ସାଇଡ଼୍ କରାହେଇନାହିଁ, ସେତିକି ଟିକେ ଟିକେ ରଖା ହେଇଛି। ଆଉ ଆମର ଇଟା ସାଇଡ଼୍ରେ ଅଛି, ସେତିକି କମ୍ ସମ୍ ଅଛି। ତ ମୋତେ ଲାଗୁଛି ଇଟା ବି ଆଣିବାକୁ ପଡ଼ିବ, କାହିଁକିନା ଆଜି ତ ଟାଇମ୍ ଅଛି ଆଣିବା ପାଇଁ। ତ ଦେଖିବା ଗାଡ଼ି ମିଳୁଛି ନା ନାହିଁ। ଗାଡ଼ି ମିଳିଲା ଆଜି ଆଣା ହେବ ଇଟା। ତ ଦେଖିପାରୁଥିବେ ବାଉଁଶ ସବୁ। କାଲିଠୁ ତାପରେ ଜୋର ଜବରଦସ୍ତ ଜବରଦସ୍ତ ପୁରା କାମ କରାହେବ, କାହିଁକିନା କାଲିଠୁ ଆମର ଆଜି ହାଟଟା ପୁରା କିଆ ପିଆ ବଡ଼ି ଫଡ଼ି ବନେଇକି କାଲିଠୁ ଆମେ ତିଆରି ଫିର ସେ କାମରେ ଲାଗିବା ଆମେ। ତ ଘରେ ଦେଖିପାରୁଥିବେ, ସେମିତି ମା ବି ନାହାନ୍ତି ଆଉ ମ୍ୟାଡ଼ାମ୍ ତ ଅଛନ୍ତି। ଦେଖିପାରୁଥିବେ, ସେପଟେ ଆମର ତରକାରୀ ରୋଷେଇ କରୁଛନ୍ତି। ଆଉ ବାବୁ ବି ଆମର ସକାଳୁ ସକାଳୁ ଆସିକି ପୁରା ପାଠ ପଢ଼ାରେ ଲାଗି ପଡ଼ିଛନ୍ତି।
50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, IAS बनो और देश को संभालो।
ପଢୁଛି। ଆଉ ତ ଏପଟେ ଆମର ମ୍ୟାଡ଼ାମ ଦେଖିପାରୁଥିବେ, ପୁରା ବ୍ୟସ୍ତରେ ଅଛନ୍ତି। ଆମମାନଙ୍କୁ ସକାଳୁ ସକାଳୁ ଖାଇବା ଦେବା ପାଇଁ ତରକାରୀ ପତ୍ର ସବୁ ରନ୍ଧା ହଉଛି। ତ କଣ ରାନ୍ଧୁଛ? କୋଉ ଶାଗ? କଣ ଶାଗ? ଫୁଲକା ଶାଗ। ଫୁଲକା ଶାଗ ଓଡ଼ିଆରେ ତାକୁ କଣ କୁହନ୍ତି?
समझ रहे हो? समझ रहे हो आप? समझ रहे हो ना?
ଶାଗ, ଖସଡ଼ା ଶାଗ ହେଲା, ଖସଡ଼ା ଶାଗ। ତାପରେ ଦେଖିପାରୁଥିବେ, ଆମର ଆଳୁ ଭଜା କରାହେଇଛି। ଆଳୁକୁ ତାପରେ କରଲା, ବିନ୍ ଗୁଡ଼ା ପୁରା ଭଜା ହେଇକି ଆମକୁ। ଆଜିକାର ଆଇଟମ୍ କ'ଣ କହିବି, ଆପଣମାନେ ଦେଖିକି ଲାଳ ପାଣି ଗଡ଼ାନ୍ତୁ ନାହିଁ, କାହିଁକି ନା ଆପଣମାନଙ୍କୁ ମିଳିବନି, କାହିଁକି ନା ମୁଁ ଆପଣମାନଙ୍କୁ ପଠେଇ ପାରିବିନି। ଏତେ ଦୂରକୁ ମୁଁ କେମିତି ପଠେଇବି ଆପଣଙ୍କୁ? ତ ଛାଡ଼ନ୍ତୁ। ତ ଭାବୁଛି ମୁଁ ବି ବହୁତ କଷ୍ଟ କରୁଛି, କାହିଁକି ନା ଦେଖିପାରୁଥିବେ କଷ୍ଟର ଫଳ କ'ଣ ହେଉଛି, ଜାଣିପାରୁଥିବେ। ତ ଫୁଲ୍ ବଢ଼ିଆ ଦେଖନ୍ତୁ, କାହିଁକି ନା ଆଜି ଆଉ ଗୋଟେ ଖୁସି ଖବର।
तो चलिए शुरू करते हैं।
ଆଜି ଗୁରୁବାର ଦିନଟା, ତାପରେ କାମ ବି ଛୁଟି ଅଛି। ତ କିଛି ଆମେ ବୁଲିବାକୁ ଯିବୁ ଆମ ସାଙ୍ଗ ପିଲା ସହିତ। ତ ସେଇ ଯେତେବେଳେ ବୁଲିବାକୁ ଯିବୁ, ସେତେବେଳେ ଆପଣମାନଙ୍କୁ ଦେଖେଇବି ଯେ ବହୁତ।
A few moments later.
ଏବେ ଟାଇମ୍ ହେଉଛି 1 ପାଖାପାଖି ହେଇଯାଉଛି। ତ ମୁଁ ଗାଧେଇବାକୁ ଯାଇଥିଲି, ଗାଧେଇରୁ ଆସିକି ମୁଁ ଏବେ ରୁମରେ ଅଛି। ତ ତେଲ ଫେଲ ମାଖି ମାଖି କରିକି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ମୁଁ ଏବେ ଆସିଛି। ତ ଦେଖିପାରୁଥିବେ, ଏପଟେ ଆମର ମ୍ୟାଡ଼ାମ୍ ଅଛନ୍ତି। ଏପଟେ ଦେଖିପାରୁଥିବେ କ'ଣ? ତ ଆପଣମାନେ ଏସବୁ ଦେଖିନାହାନ୍ତି ବୋଧେ। ତ ଏସବୁ କ'ଣ ଦେଖିପାରୁଥିବେ? ଏସବୁ କ'ଣ? ଏସବୁ ହେଉଛି ପିମ୍ପୁଡ଼ି ଶାଗ। ଏସବୁ ପିମ୍ପୁଡ଼ି ଶାଗ। ତ ଆମେ ପିମ୍ପୁଡ଼ି ଶାଗ ଖାଉ। ତ ଏବେ ଟାଇମ୍ ହେଉଛି 5ଟା ପାଖାପାଖି ହେଇଯାଇଛି। ତ ଆମର ଟିକେ ଏଠୁ 10 କିଲୋମିଟର ପାଖାପାଖି ଦୂରରେ ମାନେ ସ୍ପୋର୍ଟ ପଡ଼ିଆଟା ଅଛି। ତ ସେଠିକି ଆମେ ଯିବା। ଚାଲ, ଆପଣମାନଙ୍କୁ ଦେଖେଇବି ଆମ ଗାଁର ସ୍ପୋର୍ଟ। ତ ଆମର ମିନି ଛୁଆ ଦେଖିପାରୁଥିବେ, ବହୁତ କାମରେ ଅଛନ୍ତି, ବହୁତ କାମରେ ଅଛନ୍ତି। ତ ଚାଲନ୍ତୁ, ସେପଟେ ମାମୁଁ ଆଉ ଭାଇ ବି ସେମାନେ ବି ଯିବେ। ମାମୁଁ, ଚାଲ ତାହେଲେ ଯିବା।
ଚାହୁଁଛନ୍ତି, ଦୟାକରି ଆମ ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ। तो दर्शक बंधु, तो क्या है, कानों में खनकती है खूबसूरत बालियां और एक कानों में खनकती है खूबसूरत बालियां और मजा तब आता है जब महफिल में बजती है जोरदार।
A few moments later.
Ho ସମାଜର ମାଗେ।
ମାନେ କେବେ ଦେଖିନଥିବେ କାର୍ତ୍ତିକ ଭାଇଙ୍କ କଥା ହିସାବରେ। ଦେଖିପାରୁଥିବେ, ପୁରା ଭିଡ଼ ଲାଗି ପଡ଼ିଛନ୍ତି ଆଉ।
ऐसे मैं बड़ा सख्त लौंडा हूं, लेकिन यार यहाँ मैं पिघल गया।
A few moments later.
ତ ସାଙ୍ଗମାନେ, ଆଜି ମୁଁ ଘରକୁ ପହଞ୍ଚି ଯାଇଛି। ତ ଏବେ ବହୁତ ଟାଇମ୍ ହୋଇଗଲାଣି, 9:30 ପାଖାପାଖି ହେଇଗଲାଣି। ତ ଆସିକି ମୁଁ ସାଙ୍ଗେ ସାଙ୍ଗେ ଭାତ ଖାଇଥିଲି। ଭାତ ଖାଇଲା ପରେ ମୁଁ ଏଠି ମୋ ରୁମକୁ ପଳେଇ ଆସିଛି। ତ ମୋ ମେନ୍ ରିଜନ୍ କ'ଣ ନା, ଏଇ ଯେଉଁ ମାଇକ୍ଟା ଦେଖିଦେଉଛି ଆପଣମାନଙ୍କୁ, ନେଇତେ ଭୁଲି ଯାଇଥିଲି। ସେଥିପାଇଁ ମୁଁ ଓଡ଼ିଆଟା ମୁଁ ବ୍ଲଗିଂ କରିପାରିଲିନି, ତ ସେଥିପାଇଁ ସରି। ତ ମୁଁ ଏବେ ବହୁତ ଟାଇମ୍ ହେଇଗଲାଣି, ବହୁତ ରାତି ହେଇଗଲାଣି। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍। ତ ମୋର ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ଦେଖାହେବ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖାହେବ।